ଟିକେ ଇମୋସନାଲ୍ ଫିଲ୍ ହେଲା। ଆଉ ଏ ଚଳଚ୍ଚିତ୍ର ସମସ୍ତଙ୍କ ପାଇଁ, ସମାଜର ପ୍ରତ୍ୟେକଟି ଲୋକଙ୍କ ପାଇଁ, ଆଉ ଯେଉଁ ମାହି ଆଉ ୟୁବରାଜ ଦୁଇଟି ଚରିତ୍ର ଅଛନ୍ତି ୱାଇଫ୍ ସିନେମାରେ, ପ୍ରତ୍ୟେକ ଘରେ ଘରେ ସମ୍ପର୍କରେ ଯେଉଁମାନେ ବୈବାହିକ ସମ୍ପର୍କରେ ଅଛନ୍ତି ନିଜ ସହିତ ରିଲେଟ୍ କରିପାରିବେ। କିଛି ଇମୋସନାଲ୍ କଥା ସେମିତି ଅଛି ଯେଉଁଥିପାଇଁ ଟିକେ ଇମୋସନାଲ୍ ଫିଲ୍ ହେଲା।
ମ୍ୟାଡ଼ାମ୍, ଚଳଚ୍ଚିତ୍ର ନାଁଟି ୱାଇଫ୍ କାହିଁକି ରଖାଯାଇଛି ଏବଂ କ'ଣ ଆକ୍ଚୁଆଲି
ଏଇ ଚଳଚ୍ଚିତ୍ରର ଯାହା ଷ୍ଟୋରି, ସେଥିରେ ୱାଇଫ୍ ନାଁ ହିଁ ଡିଜର୍ଭ କରୁଛି ଆକ୍ଚୁଆଲି ଷ୍ଟୋରିକୁ ମ୍ୟାଚ୍ କରିକି।
ମ୍ୟାଡ଼ାମ୍, ଯଦି ଆମେ ଷ୍ଟୋରି କଥା କହିବା, ଅନେକ ଲୋକମାନେ ଆଜିର ସମାଜରେ ମଧ୍ୟ ଏମିତି ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଚଳଚ୍ଚିତ୍ର ଦେଖିଲା ପରେ କିଛି ସମାଜ ପରିବର୍ତ୍ତନ ହେବ କି ଆପଣ ଭାବୁଛନ୍ତି?
ସେଇ ଆଶାରେ ଆଜ୍ଞା, ମୁଁ ସେଇ ଆଶାରେ ହିଁ ସିନେମାଟି କରିଛି। କାରଣ ଆମର ଯେମିତି ମୁଁ କହିଲି, ଆମର ହିନ୍ଦୁ ଶାସ୍ତ୍ରରେ ଧର୍ମରେ କୌଣସି ଭାଙ୍ଗିବାର କଥା ନାହିଁ, ବିଚ୍ଛେଦର କଥା ନାହିଁ, ବରଂ ଘର ଯୋଡ଼ିବାର କଥା ଅଛି ଆଉ ବହୁତ ସମ୍ମାନର କଥା ରହିଛି। ଆଉ ଆମେ ଗୋଟେ ବହୁତ ଭଲ ମେସେଜ୍ ଦେବା ପାଇଁ ଚେଷ୍ଟା କରୁଛୁ ଏ ସିନେମା ମାଧ୍ୟମରେ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ନମସ୍କାର। ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଆମେ କରିଛୁ। ଆଉ ଆପଣମାନେ ତ ଦେଖିଲେ ଫିଲ୍ମ, ଆପଣଙ୍କୁ ହାଫ୍ ପିକ୍ଚର ଏଇ ପର୍ଯ୍ୟନ୍ତ ଆପଣ ଦେଖିଲେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏଇଟା ଫ୍ୟାମିଲି ଡ୍ରାମା ଆମେ କରିଛୁ। ଆଉ ହଁ, ନାରୀକୁ ଟର୍ଚର ହୁଏନି କି? ନାରୀକୁ ଟର୍ଚର ହୁଏ, ତାରି ଉପରେ ଆମେ ଏ ଫିଲ୍ମଟା କରିଛୁ। ଆଉ ନାରୀ ଯେଉଁ ରିଭିଲ୍ କରିବ, ସେଇଟା ଆମେ ଇଣ୍ଟରଭେଲ୍ ପରେ ଦେଖାଉଛୁ।
ଆଜ୍ଞା, କୋଉଠି ନା କୋଉଠି ମ୍ୟାଡ଼ାମଙ୍କର କାହାଣୀ ସହିତ କିଛି ସଂଶ୍ଳେଷ ରହୁଛି, କିଛି ଟଚ୍ ରହୁଛି?
ନାଇଁ, ସେଟାକୁ ଆମେ କିଛି ଆଖି ଆଡ଼କୁ ନେଇକି କରିନୁ। ଏଇଟା ଆମେ ଆମ ହିସାବରେ କରିଛୁ ଷ୍ଟୋରିଟା।
ଆପଣ ନେଇନାହାନ୍ତି, କିନ୍ତୁ ଦର୍ଶକମାନେ ତ ଭାବିବେ ନା ସେଇଆ।
ଦର୍ଶକ ଭାବିଲେ ଆମେ କ'ଣ କହିପାରିବୁ, କିଏ କ'ଣ ଭାବିବ? ଏଇଟା ଆକ୍ଚୁଆଲି ଆମେ ଷ୍ଟୋରି ଗୋଟେ ଚିନ୍ତା କରିକି କରିଛୁ।
ନମସ୍କାର। ଏଇଟା ମୁଁ ନଷ୍ଟ କରିନି, ଏଇଟା କୀର୍ତ୍ତି ନଷ୍ଟ କରିଛନ୍ତି। ଏଇଟା କୀର୍ତ୍ତିଙ୍କର କାମ ଥିଲା, ପିହୁର କାମ ନଥିଲା।
କ'ଣ କହିବେ ମ୍ୟାଡ଼ାମ୍, ୱାଇଫ୍ ଗୋଟେ ଫିଲ୍ମ ଆସିଛି, ଚଳଚ୍ଚିତ୍ର, ଆପଣ ମଧ୍ୟ ଏଥିରେ ଗୋଟେ ରୋଲ୍ କରିଛନ୍ତି, କେତେ ଖୁସି ଅଛନ୍ତି କ୍ୟାରେକ୍ଟର?
ଏଇଟା ମୋର ଫାର୍ଷ୍ଟ ସିନେମା। ଏଥିରେ ମୁଁ ଆଜ୍ ଏ ସେକେଣ୍ଡ ଲିଡ଼୍ରେ ଡେବ୍ୟୁ କରିଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ନର୍ଭସ୍ ବି ଅଛି। ଏଇଟା ମୋ କ୍ୟାରିୟରର ଗୋଟେ ପ୍ରଥମ ପାହାଚ କହିଲେ ଚଳେ। 2025ରେ ମୋର ସିନେମା ଜଗତରେ ଆଉ ଓଡ଼ିଆ ସିନେମା ଜଗତରେ ମୋର ପାଦ ଥାପିଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି, ତା ସହିତ ନର୍ଭସ୍ ଅଛି। ଓଡ଼ିଶାର ଦର୍ଶକମାନଙ୍କ ମନରେ ମୁଁ କେମିତି ଜାଗାଟେ ତିଆରି କରିପାରିବି, ତା ସହିତ ବହୁତ ଖୁସି ମଧ୍ୟ ଲାଗୁଛି। ଆପଣମାନେ ତ ସିନେମା ଦେଖିଲେ, ସିନେମା ଶେଷ ପର୍ଯ୍ୟନ୍ତ ସେଇଟା ହିଁ ଆପଣମାନଙ୍କର ରିଭ୍ୟୁ ରହିବ। ଆପଣ ନିଜେ କୁହନ୍ତୁ, ଆଜିକାର ଏ ଅତ୍ୟାଧୁନିକ ସମାଜ ଭିତରେ ଏମିତି ଚରିତ୍ର ଅଛି ନା ନାହିଁ? ନିହାତି ଅଛି। ଯଦି ଅଛି, ତାହେଲେ ମୁଁ ସେୟା ହିଁ କରିଛି।
ମ୍ୟାଡ଼ାମ୍, ଏତେ ସିମ୍ପଲ୍ ଦେଖାଯାଉଛନ୍ତି, କିନ୍ତୁ କ୍ୟାରେକ୍ଟରରେ ଏତେ ପୁରା କ୍ୟାରେକ୍ଟର ଭିତରେ ଏତେ ନେଗେଟିଭ୍
ନେଗେଟିଭ୍।
ଯିଏ ଦେଖିବ ସେ କନଫ୍ୟୁଜ୍।
ବିଲିଭ୍ କରିବନି।
Thank you so much. ଆପଣମାନଙ୍କର ସେତିକି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିଛି। ଆପଣମାନଙ୍କ ପାଇଁ ଗୋଟେ କଳାକାରକୁ ଓଡ଼ିଶାରେ କୋଟି କୋଟି ଦର୍ଶକମାନଙ୍କ ମନରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆପଣଙ୍କର ଏଇ ପ୍ରଶଂସା, ଆପଣଙ୍କର ଏଇ ଭଲ ପାଇବାକୁ ମୁଁ ଆନ୍ତରିକତା ସହିତ ଗ୍ରହଣ କରୁଛି। କିନ୍ତୁ ଗୋଟେ କଳାକାର, ଗୋଟେ ଅଭିନେତା, ଅଭିନେତ୍ରୀର ପ୍ରଥମ ସୋପାନ, ପ୍ରଥମ କାମ ହେଉଛି ସେ ତା ଚରିତ୍ରକୁ କେତେ ନିଖୁଣ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବ। ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିଛି। ଆଶା କରିବି ଆପଣମାନଙ୍କ ପରି ଓଡ଼ିଶାର କୋଟି ଦର୍ଶକମାନଙ୍କ ମଧ୍ୟରେ ମୁଁ ଜାଗାଟି କରିପାରେ। ନୂଆ ପାଦ ଥାପିଛି ମୁଁ ଓଡ଼ିଶା ସିନେମା ଜଗତରେ।
ମ୍ୟାଡ଼ାମ୍, ସେଇଟା କ'ଣ ସତ ସିଗାରେଟ୍ ଥିଲା?
ସେଇଟା ସିନେମା ଦେଖି ସାରିଲା ପରେ ଆପଣମାନେ ନିହାତି ଜାଣିବେ। ଏଇଟା ତ ଆମର ସ୍ପେଶାଲ୍ ସ୍କ୍ରିନିଂ ଥିଲା। ଜାନୁଆରୀ 3 ତାରିଖ 2025 ନୂଆ ବର୍ଷରେ ଆମ ସିନେମା ପ୍ରେକ୍ଷାଳୟରେ ପଡ଼ିବ। ତ ଦର୍ଶକମାନେ ଦେଖିଲା ପରେ କହିବେ ମୁଁ ସଫଳତା ଲାଭ କରିଛି କି ବିଫଳତା ଲାଭ କରିଛି। ନିହାତି ଘର ତ ଭାଙ୍ଗିଛି। ୱାଇଫ୍ କହିବାକୁ ଗଲେ ସ୍ତ୍ରୀ, ଗୋଟେ ପାରିବାରିକ ସାମାଜିକ ଘଟଣା। ଏଥିରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି। ଏଠି ରାଗ, ରୁଷା, ମାନ ଅଭିମାନ ବି ଅଛି। ଏଠି ଗୋଟେ ସୋସାଇଟିର ଗୋଟେ ଏମିତି ମେସେଜ୍ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେ ଯେଉଁ ବଣ୍ଡିଂ କେମିତି ରହିବା ଦରକାର, ସେଇଟା ଦେଖାଯାଇଛି। ଆମର ସମାଜରେ ଆମର ଏଇ ଯେଉଁ ଅତ୍ୟାଧୁନିକ ଯୁବକ ଯୁବତୀମାନଙ୍କର ଏଇଟା ଶିଖିବା ନିହାତି ଦରକାର।